ହାତରେ ଅଛି କୋଡ଼ି, କଦାଳ, ଟୋକେଇ। କିଏ ଘାସ ବାଛି ଦେଉଛି, କିଏ ପୁଣି ମାଟି ହାଣୁଛି। କିବା ପୁରୁଷ କିବା ମହିଳା, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆମାନଙ୍କ ଗାଁର। ଗାଁର ନାଁ ପାର୍ସାଲି ପଞ୍ଚାୟତର ପାରାମାଳି। ଗାଁକୁ ରାସ୍ତା ନିର୍ମାଣ ନେଇ ବାରମ୍ବାର କହିବା ପରେ ବି ଶୁଣିଲାନି ପ୍ରଶାସନ କି ଶୁଣିଲେନି ରାଜନେତା। ଶେଷରେ ବାଧ୍ୟ ହୋଇ ନିଜ ଗାଁକୁ ରାସ୍ତା ତିଆରି କଲେ ନିଜ ଗାଁ ଲୋକେ।
ନାଇଁ ଆଜ୍ଞା, ଆମେ ନିଜେ ନିଜେ କରୁଛି। ସେ ସରକାର ଡରି ଯାଇଛି, ଇଏ କାମ କରିବା ପାଇଁ ମନା କରିଦେଉଛି। ହେଲେ କିଛି ପାଇଁ ଆମର ସେ ପାଣି, ଆମ ଗାଁରେ ବେଶୀ ପାଣି ନାହାନ୍ତି, ସେ ନଦୀ ନାହାନ୍ତି, ସେଟା ପାଇଁ ବୋଲିକି ଆମେ କେତେ କଷ୍ଟ ପଡ଼ିଛି। ସେ ଗାଡ଼ି ଆସୁ, ସେଟା ସେ ଆମ୍ବୁଲାନ୍ସ ଗାଡ଼ି ଆସୁ, ତାପରେ ସେ 108, 102 ଆସୁ ବୋଲିକି ଆମେ ଆଜି ମରବା ଜୀବନ ଏ ଗୋଟେ ଦିନ ବଞ୍ଚିବ କି? ହେଲେ ଇଏ ସାଙ୍ଗେ ସାଙ୍ଗେ ଗାଡ଼ି ଆଇଲେ, ସେ ମେଡ଼ିକାଲରେ ନେଲେ, ସେଟା ଟିକେ ଭଲ ହେଲେ ସେଟା ହେବ। ସେଟା ବୁଇଁ କରି ନେବାଟା, ସେଟା ଗୋଟେ ଘଣ୍ଟାରେ ଯିବାଟା 2 ଘଣ୍ଟା ଲାଗିବ କି ନାହିଁ? ସେଟାର ପାଇଁ ବୋଲିକି ଆମେ ଏମିତି କାମ କରିବା, ନିଜେ ନିଜେ ଗାଡ଼ି ଆସିବ ଫୋନ୍ କଲେ ବୋଲିକି ଆମେ ରାସ୍ତା କାମ କରୁଛି।
ମାଓ ପ୍ରଭାବିତ ଇଲାକାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ରାସ୍ତା। ଏ ଗାଁକୁ ରାସ୍ତା ନିର୍ମାଣ ହେଲେ ଅନ୍ୟ ଗାଁ ସହ ଯୋଡ଼ି ହେବା ସମ୍ଭବ ହୋଇଥାନ୍ତା। ଖାସ୍ ସେଇଥିପାଇଁ ମାଓବାଦୀଙ୍କ ବାରଣ ସତ୍ତ୍ୱେ ସରକାରଙ୍କୁ ଗୁହାରି କରିଥିଲେ ଗାଁ ଲୋକେ। ରାସ୍ତାଟିଏ ହୋଇପାରିଲେ ସରଳ ନିରୀହ ଏ ଆଦିବାସୀଙ୍କ ଦୁଃଖ ଦୂର ହୋଇପାରନ୍ତା, ଲୋକଙ୍କ ହାତ ପାହାନ୍ତାରେ ମୌଳିକ ସୁବିଧା ପହଞ୍ଚି ପାରନ୍ତା। ହେଲେ ଭୋଟ ପାଉଥିବା ନେତା ଆଉ ନୋଟ ନେଉଥିବା ଅଫିସର କେହି ଶୁଣିଲେନି ଏମାନଙ୍କ ଦୁଃଖ।
ଆଜ୍ଞା, ଗୋଟେ ସପ୍ତାହ କରୁଛି ଆଜ୍ଞା। ବଡ଼ ବଡ଼ ପଥର ମାନଙ୍କୁ ସବୁ ଫିଙ୍ଗି ଦେଇକିରି, ଆଉ ପାଣି ନାହିଁ, କିଛି ନାହାନ୍ତି। ବୋରିଂ ଗାଡ଼ି ଆସିବ ବୋଲି ଏକା ଆମର ରାସ୍ତା କରାହେଉଛି। ଜଙ୍ଗଲ ବାଲା ମନା କରିଦେଉଛୁ, ନିଜ ନିଜ ରାସ୍ତା ମା ବାପା ମାନଙ୍କୁ ସବୁ ବାରିକି ଏ ରାସ୍ତା କରାହେଉଛି। ପାଣି ନାହାନ୍ତି ଆଜ୍ଞା, ଆଉ କିଛି ନାହିଁ। ମେଡ଼ିକାଲ ଯାହା ଡେଲିଭରି ହେବା ଲୋକ ବି, ଜ୍ୱର ବେମାର ହେବା ଲୋକ ବି ମେଡ଼ିକାଲ ଯିବାଟା ଖାଲି ବୋହି କରିକା ନେଇକି ସେ।
ସପ୍ତାହଟେ ହେଲା ଆଜ୍ଞା କାମ ଆରମ୍ଭ କରି। ଆଉ ଏଟା ପାଣି ପାଇଁ ଅସୁବିଧା ଆଜ୍ଞା, ଆଉ ମେଡ଼ିକାଲ ଯିବା ପାଇଁ ଅସୁବିଧା। ସେଟା ପାଇଁ ବଡ଼ ବଡ଼ ପଥର ମାନେ ସବୁ ଫିଙ୍ଗି କରି ସବୁ ମା ପୁଅ ହେଇକିରି ସବୁ କାମ କରୁଛି। ମେଡ଼ିକାଲ ହେଲେ ଡେଲିଭରି ହେବା ଲୋକ ଅସୁବିଧା ଆଜ୍ଞା, ଆଉ ବେମାର ହେବା ଲୋକ ଅସୁବିଧା, ସେଟା ପାଇଁ।
ବୋହିକି ନେଉଛ?
ହଁ, ବୋହିକି ନେଇଥିଲି ଆଗରେ। ହେଲେ ସେଟା ପାଇଁ ନିଜେ ନିଜେ କାମ କରୁଛି। ପାଣି ଅସୁବିଧା ଆଜ୍ଞା, ଗାଁରେ ପାଣି ନାହିଁ। ସେଟା ପାଇଁ ବୋରିଂ ଗାଡ଼ି ଆସିବା ପାଇଁ ରାସ୍ତା କରାହେଇଛି ଆଜ୍ଞା। ସେଟା ଡରି ଯାଉଛନ୍ତି ସେ ରାସ୍ତା କରିବା ପାଇଁ, ସେଟା ପାଇଁ ଆମେ ନିଜ କାମ କରୁଛୁ।
ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ପୂର୍ବରୁ ପୋଡ଼ାଜଳା କରିଛନ୍ତି। ତେଣୁ କେହି ଏ ରାସ୍ତା କାମ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। କିନ୍ତୁ ମାଓବାଦୀ ଆଉ ମାଓବାଦକୁ ମୁକାବିଲା କରି ନିଜ ଗାଁକୁ ରାସ୍ତାଟିଏ ଫିଟାଇ ଏହି ଡଙ୍ଗରିଆ ଆଦିବାସୀ ପ୍ରମାଣ କରିଛନ୍ତି, ଡର କେ ଆଗେ ଜିତ୍ ହେ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।